ପଢ଼ିବା। କ'ଣ ପଢ଼ିବା ପିଲାମାନେ? ତୁମ ପଞ୍ଚମ ଶ୍ରେଣୀ ଯେଉଁ ଅଛି, ପଞ୍ଚମ ଶ୍ରେଣୀ ତୁମର ଗଣିତ, ସରି, ଇଂଲିଶ ଯେଉଁ ଅଛି, ସେ ଇଂଲିଶକୁ ଆଜି ଆମେ ପଢ଼ିବା। ଇଂଲିଶର ବହିର ନାଁ ଜାଣିଛ ନା ପିଲାମାନେ? ଇଂଲିଶ ବହିର ନାଁ କ'ଣ? ପଲ୍ଲବୀ। ଇଂଲିଶ ବହିର ନାଁ ଅଛି କ'ଣ? ପଲ୍ଲବୀ। ସେଇଟାକୁ ଆଜି ଆମେ ପଢ଼ିବା ପିଲାମାନେ, ହେଲା। ଇଂଲିଶ ବହି ଯେଉଁ ଅଛି ତୁମର ପଲ୍ଲବୀ, ତାକୁ ଆମେ ପଢ଼ିବା। ଆଶା କରୁଛି ତୁମେମାନେ ପିଲାମାନେ ଖରା ଛୁଟିରେ ପଢ଼ୁଥିବ। ସେ ଇଂଲିଶ ବହି ଯେଉଁ ପଲ୍ଲବୀକି ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଦେଖ, ପଲ୍ଲବୀ ଅଛି ତୁମର ଇଂଲିଶ ବହି ଯେଉଁ ଅଛି ପଲ୍ଲବୀ, ସେଇଠୁ ପଢ଼ିବା। 2026 ଅନୁସାରେ ତୁମ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ମୋ ଚ୍ୟାନେଲକୁ। ଆଶା କରୁଛି ତୁମେମାନେ ଯାହା ବି ଗଣିତ ଯେଉଁମାନେ ପଢ଼ୁଥିବ, ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଜେକେଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ଦେଖିବ। ସେଇଠି ତୁମ ଗଣିତକୁ ଭଲ ଭାବରେ ବୁଝେଇ ଦିଆହେଇଛି। ଏବେ ଇଂଲିଶ ଆଡ଼କୁ ଯିବା। ଇଂଲିଶର ତୁମ ନୂଆ ବହିକି ଦେଖ। ପ୍ରାୟତଃ ସମସ୍ତେ ଇଂଲିଶ ବହି ପାଇଯାଇଥିବ, ଆଉ କେତେ ଜଣ ଯଦି ପାଇନଥିବ, ତାହା ତୁମ ନୂଆ ବହି ଆସିଲେ ମଧ୍ୟ ତୁମେ ପାଇପାରିବ। କେତେଟା ଭୁଲ ଅଛି, କେତେଟା ଠିକ୍ ଅଛି ବିଷୟର ମଝିରେ। ଚାଲ ପିଲାମାନେ, ଆଜି ଆମେ ଭଲ ଭାବରେ ଟିକେ ପଢ଼ିବା ଏବଂ ବୁଝିବା, ହେଲା କି? ପଢ଼ିବା ଆଉ କ'ଣ କରିବା? ବୁଝିବା। ଯିବା ପିଲାମାନେ ଏବେ ତୁମର ସେଇ ବିଷୟକୁ। ଦେଖ, ପ୍ରଥମ ବିଷୟ କ'ଣ ଅଛି ପିଲାମାନେ ତୁମର? ଗ୍ରାଣ୍ଡପା ଗ୍ଲାସେସ୍, ଅର୍ଥାତ୍ ଜେଜେବାପାଙ୍କର ଚଷମା, ହେଲା। ଗ୍ରାଣ୍ଡପା ଗ୍ଲାସେସ୍ କହିଲେ ଜେଜେବାପାଙ୍କର ଚଷମା। ସେଇ ବିଷୟଟାକୁ ଆମେ ପଢ଼ିବା ଆଜି। ଦେଖ, ଏଇଟା ତୁମର ପ୍ରଥମ ବିଷୟ, ପାର୍ଟ 1, ହେଲା। ପାର୍ଟ 1 ଅଛି। ତ ଚାଲ ଆମେ ପଢ଼ିବା ଆରମ୍ଭ କରିବା। ଏଇଟା ତୁମ ପାଇଁ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଅଛି। ସକ୍ରିୟତା କାର୍ଯ୍ୟ ତୁମ କ୍ଲାସରେ କରିବେ। ତାହେଲେ ଗୋଟେ ଗୋଟେ ୱାର୍ଡକୁ ଆମେ ପଢ଼ିବା ଆରମ୍ଭ କରିବା, ତାପରେ ଆମେ ବୁଝିବା ତାହାର ମାନେ କ'ଣ ବୋଲି। ଦେଖ ପିଲାମାନେ, ପ୍ରଥମ ୱାର୍ଡ କ'ଣ ଅଛି ଦେଖ। ପ୍ରଥମ ୱାର୍ଡ ପଢ଼ିବା ସେଇ ପଦ୍ୟଟାକୁ। କ'ଣ କହିଛି ଏଠି? ଟୁଡେ ଆୱାର ଗ୍ରାଣ୍ଡପା। ଏଇଟା କ'ଣ ପଢ଼ନ୍ତି? Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetables. Oh, where can it be? He checked inside his pockets. He glanced under his chair. He searched near the window. He looked everywhere. ବୁଝିପାରିଲ ପିଲାମାନେ? ଗୋଟେ ଗୋଟେ ୱାର୍ଡ ମୁଁ ତୁମମାନଙ୍କୁ ପଢ଼ିଗଲି, କୋଉଟା କ'ଣ ପଢ଼ନ୍ତି ବୋଲି। ତାପରେ ଯିବା ଏଠି ଗୋଟେ ଗୋଟେ ୱାର୍ଡର ତାର ଶବ୍ଦକୁ ଆମେ ଜାଣିବା, ତାର ଅର୍ଥ କ'ଣ, ତାର ମିନିଂ କ'ଣ, ସେଠିକି ଆମେ ଜାଣିବା। ଦେଖ ପିଲାମାନେ, ଇଏ କ'ଣ ଅଛି? ଟୁଡେ। ଟୁଡେ ମାନେ ତୁମେ ସମସ୍ତେ ଜାଣିଥିବ, ଟୁଡେ ହେଉଛି ଆଜି। ଟୁଡେର ମାନେ କ'ଣ? ଆଜି, ହେଲା। ଆୱାର ମାନେ ଆମର। ଆୱାର ମାନେ କ'ଣ ପିଲାମାନେ? ଆମର। ଗ୍ରାଣ୍ଡପା ମାନେ ଜାଣିଛ ପିଲା ବାପା, ଜେଜେବାପା। ଆଉ ଗ୍ରାଣ୍ଡପା ମାନେ ଜେଜେମା, ହେଲା, ଜେଜେବାପା। ଏଠି ଜେଜେବାପା ହବ ପିଲାମାନେ, ଜେଜେବାପା, ଜେଜେ ବାପା। ତାପରେ ଦେଖ ପିଲାମାନେ, ଏଠି କ'ଣ ଇଜ୍ ଅଛି। ଇଜ୍ ମାନେ କ'ଣ ପିଲାମାନେ? ଅଟେ। ଇଜ୍ର ଅର୍ଥ କ'ଣ? ଅଟେ। ସାର୍ଚିଂ। ସାର୍ଚିଂ ମାନେ କ'ଣ ପିଲାମାନେ? ସାର୍ଚିଂ ମାନେ ଖୋଜିବା। ସାର୍ଚିଂ ମାନେ ଖୋଜିବା। ତାପରେ କ'ଣ ଅଛି ଏଠି? ଏଭ୍ରିୱେୟାର। ଏଭ୍ରିୱେୟାର ମାନେ କ'ଣ ପିଲାମାନେ? ଚାରିଆଡ଼େ, ଚାରିଆଡ଼େ। ଏଭ୍ରିୱେୟାର ମାନେ ଚାରିଆଡ଼େ। ତାପରେ ଦେଖ ପିଲାମାନେ, ହି ମାନେ ଏଠି ହି କୋଉ କ୍ଷେତ୍ରରେ ଲାଗେ ପିଲାମାନେ? ପୁରୁଷମାନଙ୍କ କ୍ଷେତ୍ରରେ ହି ଲାଗେ। ହିର ଅର୍ଥ ହଉଛି ସେ। ଝିଅ ପିଲାଙ୍କ କ୍ଷେତ୍ରରେ ସି ଲାଗେ, CHE, she. Hedge ମାନେ ପିଲାମାନେ ଜାଣିଛ ଥିଲା। ହେଜ୍ ମାନେ ଥିଲା। ତାପରେ ଲଷ୍ଟ ମାନେ ପିଲାମାନେ ହଜେଇବା, ହଜେଇବା।
ହଜିଯାଇଛି। ଏଟା ଲଷ୍ଟ ହେଉଛି ହଜିଯାଇଛି, ହଜି ଯାଇଛି ହେଲା। His ମାନେ ପିଲାମାନେ HIS, his ମାନେ ତାଙ୍କର, his ମାନେ ତାଙ୍କର। ଗ୍ଲାସ୍ ମାନେ ପିଲାମାନେ ଜାଣିଛ ଚଷମା, ଗ୍ଲାସ୍ ମାନେ କ'ଣ? ଚଷମା ହେଲା। ଇଟ୍, ଇଟ୍ ମାନେ ପିଲାମାନେ ଏହା, ଇଟ୍ ହେଉଛି ଏହା। ୱାଜ୍ ମାନେ ପିଲାମାନେ ୱାଜ୍ ହେଉଛି ଥିଲା। His, HIS, his ମାନେ ତାଙ୍କର। ଅନଲି ମାନେ କେବଳ। ପେୟାର ମାନେ ଯୋଡ଼ା, ଚଷମାର ଯୋଉ ପେୟାର, ଚଷମା ଜାଣିଛ ନା? ଚଷମା ଯୋଉ ଏମିତି ଥାଏ, ଚଷମା ଏମିତି ହେଇକି ଗୋଟିଏ ଯୋଡ଼ା ତାଙ୍କର ଚଷମା ଥିଲା ହେଲା। ତ ତାପରେ କ'ଣ ଅଛି? ହି। ଏଠି ହି ମାନେ କ'ଣ ପିଲାମାନେ? ହି ମାନେ ହଉଛି ସେ। କ୍ୟାନ୍ not କହିଲେ ପାରିବା ନାହିଁ। Can not ମାନେ ହଉଛି can not, can ମାନେ ପାରିବା, ନଟ୍ ମାନେ ନାହିଁ, ପାରିବା ନାହିଁ। ରିଡ୍ ମାନେ ପିଲାମାନେ ପଢିବା, ରିଡ୍ର ଅର୍ଥ କ'ଣ? ପଢିବା। ନ୍ୟୁଜ୍ ପେପର ତ ଜାଣିଥିବ ପିଲାମାନେ, ଖବର କାଗଜ। ନ୍ୟୁଜ୍ ପେପର ମାନେ କ'ଣ? ଖବର କାଗଜ ହେଲା। ତାପରେ କ'ଣ ଅଛି ପିଲାମାନେ? ଏଠି ହେଇଛି ହି, ହି ମାନେ ଜାଣିଲ ସେ, ଆଉ କହିବି ନାହିଁ। ତାପରେ can not ମାନେ ଜାଣିଲ ପାରିବା ନାହିଁ। ୱାଚ୍ ମାନେ କ'ଣ? ଦେଖିବା, ୱାଚ୍ ମାନେ ଦେଖିବା। ଟିଭି ତ ଜାଣିଛ, ଟିଭି ମାନେ ଟେଲିଭିଜନ, ଯେଟା ଆମେ ଟିଭି କହୁ ସେଇ ଟିଭି। ତାପରେ ଦେଖାଉଛୁ ଓ, ଓ ମାନେ ସେଇ ଓହ ପିଲାମାନେ, ଓହ ଯେମିତି କଷ୍ଟ ବା ଓହ। ହ୍ୱେୟାର ମାନେ କେଉଁଠି ପିଲାମାନେ, ହ୍ୱେୟାର ମାନେ କ'ଣ? କେଉଁଠି। Can ମାନେ ପିଲାମାନେ ସେଇ ପାରିବା, can ପାରିବା। ଇଟ୍ ମାନେ ଏହା। ବି ମାନେ ଥାଇ, ଥାଇପାରେ, ଥାଇ, ଥାଇ। ତାପରେ କ'ଣ କହିଛି ଏଠି? ପୁଣି ହି ଆସିଲା, ହି ମାନେ ଜାଣିଲ ସେ। ଚେକ୍ଡ ମାନେ ଖୋଜିଲା, ଚେକ୍ଡ ମାନେ ପିଲାମାନେ କ'ଣ? ଖୋଜିଲା। ଇନସାଇଡ୍ ମାନେ ପିଲାମାନେ, ଇନସାଇଡ୍ ମାନେ କ'ଣ? ଭିତରେ, ଇନସାଇଡ୍ ମାନେ ଭିତରେ। His ମାନେ ଜାଣିଲ ତାଙ୍କର, his ମାନେ ତାଙ୍କର। ଆଉ ପକେଟ ମାନେ ଜାଣିଛ ତ ପିଲାମାନେ, ପକେଟ ତ ତୁମ ପକେଟ ଥିବ, ତୁମେ ଜାଣିଥିବ ପକେଟ, ପକେଟ। ହି ମାନେ ସେ ଜାଣିଲ। ଗ୍ଲାନ୍ସ ମାନେ ଚାହିଁବା, ଗ୍ଲାନ୍ସ ଚାହିଁଲା, ଚାହିଁଲା। ଅଣ୍ଡର ମାନେ ଜାଣିଛ ପିଲାମାନେ ତଳେ, ଅଣ୍ଡର ମାନେ କ'ଣ? ତଳେ। His ମାନେ ତାଙ୍କର ଜାଣିଲ। ଚେୟାର ତ ଜାଣିଥିବ, ଚେୟାର ମାନେ ସେଇ ଚେୟାର, ଚେୟାରର ଅର୍ଥ ସେଇ ଚେୟାର। ହି ପୁଣି ଜାଣିଲ ସେ। ସାର୍ଚ୍ଚ ମାନେ ସେଇ ଖୋଜିବା, ସାର୍ଚ୍ଚ ମାନେ କ'ଣ ପିଲାମାନେ? ଖୋଜିବା, ଖୋଜିଲା, ଯେଟା ଖୋଜିଲା, ସାର୍ଚ୍ଚ ଖୋଜିଲା। ନିୟର ମାନେ ପିଲାମାନେ ପାଖରେ, ପାଖରେ। ୱିଣ୍ଡୋ ମାନେ ଜାଣିଛ ପିଲାମାନେ କ'ଣ? ୱିଣ୍ଡୋ ମାନେ ଝରକା, ୱିଣ୍ଡୋ ହଉଛି ଝରକା। ହି ପୁଣି ଆସିଲା ସେଇ ସେ। ଲୁକ୍ଡ ମାନେ ସେଇ ଖୋଜିଲା, ଖୋଜିଲା। ଏଭ୍ରିୱେୟାର ମାନେ ସବୁଆଡ଼େ, ସବୁଆଡ଼େ ହେଲା। ତାପରେ ଦେଖ ନେକ୍ସଟ ପାରାଗ୍ରାଫକୁ ଯିବା। I ମାନେ ପିଲାମାନେ ଜାଣିଛ, I ମାନେ କ'ଣ? ମୁଁ। ଟୋଲ୍ଡ ମାନେ କହିଲା, ଟୋଲ୍ଡ ମାନେ କହିଲା। ହିମ୍ ମାନେ ତାଙ୍କୁ, ହିମ୍ ମାନେ ତାଙ୍କୁ। ଷ୍ଟପ୍ ମାନେ ଅଟକିବା, ରହିବା, ଏଟା ରହିବା କୁହାଯାଏ, ଷ୍ଟପ୍। ଗ୍ରାଣ୍ଡପା ମାନେ ତ ଜାଣିଛ ପିଲାମାନେ, ଜେଜେବାପା, ଜେଜେ ବାପା। I went up, I ମାନେ ମୁଁ, ୱେଣ୍ଟ ମାନେ ଯିବା, ୱେଣ୍ଟ ଅପ୍ କ୍ଲୋଜଲି ପାଖକୁ, କ୍ଲୋଜ ଅପ୍ ମାନେ ପାଖକୁ ଯିବା, ଏଠି ପାଖକୁ। ସେଡ୍ ମାନେ କହିଲା। ଆଉ ଏଣ୍ଡ ମାନେ ପିଲାମାନେ ଜାଣିଛ ଏବଂ, ଏଣ୍ଡ ମାନେ ହଉଛି ଏବଂ। ତାପରେ କ'ଣ ଅଛି? ଗ୍ରାଣ୍ଡପା ତ ଜାଣିଲ ପିଲାମାନେ, ଗ୍ରାଣ୍ଡପା ହଉଛି ଜେଜେବାପା। Your ମାନେ ହଉଛି ତୁମର। ଗ୍ଲାସେସ୍ ମାନେ ଚଷମା ହେଲା। ଆର୍ ମାନେ ହଉଛି ଅଟେ। ଆଉ ରାଇଟ୍ ମାନେ ହଉଛି ଠିକ। There ମାନେ ହଉଛି ସେଠାରେ। ଅନ୍ ମାନେ ହଉଛି ଉପରେ, ଓ ଏନ୍। Your ମାନେ ହଉଛି ତୁମର। ଆଉ ହେଡ୍ ମାନେ ତ ଜାଣିଛ ପିଲାମାନେ ମୁଣ୍ଡ ହେଲା। ତ ପିଲାମାନେ ତୁମକୁ ଗୋଟେ ଗୋଟେ ୱାର୍ଡର ତାର ଓଡ଼ିଆ ଅର୍ଥ ମୁଁ କହିଦେଲି ହେଲା। ତ ଏବେ ଆମେ ଯିବା ପୁରା ସେଣ୍ଟେନ୍ସକୁ ବୁଝିବା, ତାର ଓଡ଼ିଆ ଅର୍ଥକୁ କ'ଣ କହୁଛି ବା ଗୋଟେ ସେଣ୍ଟେନ୍ସ, ତାକୁ ଆମେ ବୁଝିବା ଭଲ ଭାବରେ। ହେଲା ପିଲାମାନେ? ଅଲଗା ଗୋଟେ କଲରକୁ ନେବା, ତାପରେ ଆମେ ବୁଝିବା। ଏ କଲର ଦେଖାଯାଉଛି ତ? ଦେଖାଯାଉନି ଭଲ ଭାବରେ। ଡିପଲି କଲର କୋଉଟେ ଗୋଟେ ନେବା, ଆକୁ ନେବା ଡିପଲି, ବାଇଗଣିଆ କଲର ଡିପଲି ଦେଖାଯିବ। ଠିକ ଅଛି। Today our grandpa, today our grandpa, ଆଜି ଆମ ଜେଜେବାପା, is searching ଏଭ୍ରିହ୍ୱେୟାର, ସବୁଆଡ଼େ ଖୋଜୁଛନ୍ତି। ଆଜି ଆମ ଜେଜେବାପା ସବୁଆଡ଼େ ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି? He has lost his glasses. ସେ ତାଙ୍କର କ'ଣ କରିଛନ୍ତି? ସେ ତାଙ୍କର ଚଷମା ହଜେଇ ଦେଇଛନ୍ତି। କିଏ ହଜେଇଛନ୍ତି? ସେ ତାଙ୍କର ଚଷମା ହଜେଇ ଦେଇଛନ୍ତି, ହଜି ଯାଇଛି। ହେଲା, ହି ହ୍ୟାଜ ଲଷ୍ଟ ସେ ତାଙ୍କର ଚଷମା ହଜେଇ ବା ତାଙ୍କର ଚଷମା ହଜିଯାଇଛି, ସେ ତାଙ୍କର ଚଷମା ହଜେଇ ଦେଇଛନ୍ତି। ଦିଟା ଭିତରୁ ଯୋଉଟା ହେଲେ ହେଇପାରିବ। It was his only pair. ତାହା ତାଙ୍କର ଏକମାତ୍ର ଚଷମା ଥିଲା। ତାହା ତାଙ୍କର ଏକମାତ୍ର ଚଷମା ଥିଲା ବା ଏହା ତାଙ୍କର ଏକମାତ୍ର ଚଷମା ଥିଲା। ତାପରେ କ'ଣ କହିଛି? He can not read the newspaper. ସେ ଖବର କାଗଜ ପଢି ପାରୁ ନାହାନ୍ତି, ପାରିବେ ନାହିଁ, ପଢି ପାରିବେ ନାହିଁ ବା ପଢି ପାରୁନାହାନ୍ତି। ହି can not watch. ସେ ଟିଭି ଦେଖିପାରିବେ ନାହିଁ ବା ଦେଖିପାରୁନାହାନ୍ତି। He can not cut the vegetables. ସେ ପନିପରିବା କାଟି ପାରିବେ ନାହିଁ ବା କାଟି ପାରୁନାହାନ୍ତି। Oh, where can it be? ଓହ, ସେଇଟା କେଉଁଠି ଥାଇପାରେ? କୋଉଟା? ଚଷମାଟା କୋଉଠି ଥାଇପାରେ? Oh, where can it be? କେଉଁଠି ସେ ତାହା ଥାଇପାରେ ବା ସେଇ ଜିନିଷଟା କୋଉଠି ଥାଇପାରେ ବା କ'ଣ ହବ? Where can it be? କେଉଁଠାରେ ଏହା ଥାଇପାରେ? ତାପରେ କ'ଣ ଅଛି? He checked inside his pockets. ସେ ତାଙ୍କ ପକେଟ ଭିତରେ ଚେକ୍ କଲେ ବା ଖୋଜିଲେ। He glanced under the chair. ସେ ତାଙ୍କ ଚେୟାର ତଳକୁ ଚାହିଁଲେ। He searched near the window. ସେ ଝରକା ପାଖକୁ ଖୋଜିଲେ। He looked everywhere. ସେ ସବୁଆଡ଼େ ଦେଖିଲେ। I told him, "Stop, Grandpa." ମୁଁ ତାଙ୍କୁ କହିଲି, ରୁହନ୍ତୁ ଜେଜେବାପା। I went up close and said, ମୁଁ ପାଖକୁ ଗଲି ଏବଂ କହିଲି, ଗ୍ରାଣ୍ଡପା, ଜେଜେବାପା, your glasses, ତୁମର, ସରି, ଆପଣଙ୍କର ଚଷମା ହେଲା, ଆପଣଙ୍କ ଚଷମା, are right there on your head. ସିଧା ଆପଣଙ୍କ ମୁଣ୍ଡ ଉପରେ ଅଛି। ଜେଜେବାପାଙ୍କର ଚଷମା କୋଉଠି ଥିଲା? ମୁଣ୍ଡ ଉପରେ ଅଛି। ଅର୍ଥାତ୍ ଚଷମାଟା ଜେଜେବାପା ଖୋଜୁଛନ୍ତି, କିନ୍ତୁ ଚଷମାଟା ଜେଜେବାପା କୋଉଠି ରଖିଦେଇଛନ୍ତି? ମୁଣ୍ଡ ଉପରେ ରଖି ଦେଇଛନ୍ତି। ବୁଝିପାରିଲ ପିଲାମାନେ? ଏହା ହଉଛି ଜେଜେବାପାଙ୍କ ଚଷମା ହେଲା। ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ'ଣ ଅଛି? ପ୍ରଶ୍ନ ଅଛି। ପ୍ରଶ୍ନ ଉତ୍ତରକୁ ଦେଖିବା। ପ୍ରଶ୍ନ ଉତ୍ତର କ'ଣ ଅଛି ପିଲାମାନେ ଦେଖ। What is your grandpa searching? What is your grandpa searching? କ'ଣ କହୁଛି ଯେ ଜେଜେବାପା କ'ଣ ଖୋଜୁଥିଲେ? ତାହେଲେ ଉତ୍ତର କ'ଣ ହବ? ଜେଜେବାପା କ'ଣ ଖୋଜୁଥିଲେ ପିଲାମାନେ? ଚଷମା ଖୋଜୁଥିଲେ। ତ ଉତ୍ତର କ'ଣ ହବ? Grandpa is searching for his glasses. ଜେଜେବାପା ତାଙ୍କ ଚଷମା ଖୋଜୁଥିଲେ। What are the possible places where he can find them? ତ କହିଛି କ'ଣ? What are the possible places, କୋଉଟା ସମ୍ଭାବନା ଜାଗା ଅଛି ଚଷମା ପାଇବା ପାଇଁ? କୋଉଠି ସମ୍ଭାବନା ଜାଗା ଅଛି, ପସିବୁଲ, କୋଉଠି ସମ୍ଭାବନା ଅଛି ତାଙ୍କ ଚଷମା ପାଇବା ପାଇଁ? ତ ତାର ଉତ୍ତର କ'ଣ ଅଛି? We can find them on the top of his head. ସମ୍ଭାବନା ଜାଗା କୋଉଠି କୋଉଠି ଅଛି? ସମ୍ଭାବନା ଜାଗା ମୁଣ୍ଡ ଉପରେ ଅଛି, ଟେବୁଲର ଅଛି, ପକେଟ୍ସର ଅଛି, ସୋଫାର ଥାଇପାରେ, କିଚେନର ଥାଇପାରେ। ସେଥିପାଇଁ ଆନ୍ସର କ'ଣ ହବ? We can find them on the top of his head, on the beside table, ଟେବୁଲର ପଛପଟେ, in his pockets, on sofa, in the kitchen. ଏଇସବୁ ଜିନିଷରେ ଥାଇବାର ପାଇବାର ସମ୍ଭାବନା ଅଛି। What can not we do without glasses? ସେ ଚଷମା ବିନା କ'ଣ କରିପାରୁନଥିଲେ? Without glasses he can not read the newspaper, cut the vegetables, watch the TV. ସେ ଚଷମା ବିନା ନ୍ୟୁଜ୍ ପେପର ପଢି ପାରୁନଥିଲେ, ପରିବା କାଟି ପାରୁନଥିଲେ, ଆଉ ଟିଭି ଦେଖିପାରୁ ନଥିଲେ। ସେଥିପାଇଁ ତା ଆନ୍ସରକୁ ସେୟା ଲେଖାଗଲା। 4 ନମ୍ବର ପ୍ରଶ୍ନ କ'ଣ କରିଛି? Where does grandpa find his glass at last? ସଭା ଶେଷରେ ଜେଜେବାପା ଚଷମାଟାକୁ କୋଉଠି ପାଇଲେ ନା, Grandpa find his glasses on his head at last. ସଭା ଶେଷରେ ଜେଜେବାପା ତାଙ୍କ ମୁଣ୍ଡ ଉପରେ ଚଷମାଟିକୁ ପାଇଲେ। 5 ନମ୍ବର କ'ଣ କହିଛି ଦେଖ ପିଲାମାନେ। 5 ନମ୍ବର କ'ଣ କହିଛି? What makes grandpa happy? Grandpa କାହିଁକି ଖୁସି ହେଲେ। କ'ଣ ପାଇଁ? ଖୁସିର ଉପାୟ କ'ଣ? ତ Grandpa is happy when he find his glasses on the head. Grandpa କେତେବେଳେ ହ୍ୟାପି ହେଲେ ନା ଯେତେବେଳେ ସେ ତାଙ୍କର ଚଷମା ମୁଣ୍ଡ ଉପରେ ପାଇଲେ। ତାପରେ ଦେଖ 6 ନମ୍ବର ପିଲାମାନେ, make a list of things as told below. ତୁମେ କିଛି ଜିନିଷର ବା ବସ୍ତୁର ଲିଷ୍ଟ ତିଆରି କର। ଟୋଲ୍ଡ ବିଲୋ, ତଳେ ଯାହା ତୁମମାନଙ୍କୁ ସୂଚନା ଦିଆହେଇଛି ସେଇ ଅନୁସାରେ ତୁମେ ଗୋଟେ ଜିନିଷର ଲିଷ୍ଟ ତିଆରି କର। କ'ଣ କହିଛି? I things generally, things ମାନେ ବସ୍ତୁକୁ ଚିନ୍ତା କର, ଜେନେରାଲି ସାଧାରଣତଃ ଭାବରେ, ମିସପ୍ଲେସ୍ ଏଟ୍ your home, ତୁମେ ବେଳେବେଳେ କ'ଣ କର, ଭୁଲ ବଶତଃ ହଜେଇ ଦିଅ ବା କୋଉଠି ରଖିଦିଅ, ସେମିତିକା ବସ୍ତୁକୁ ଚିନ୍ତା କର। ଆମେ ବେଳେବେଳେ କ'ଣ କରୁ ପିଲାମାନେ, ଯେତେବେଳେ ସ୍କୁଲ ଆସୁ, ଯେତେବେଳେ ଘରକୁ ଯାଉ, ବହି କେଇଠି ରଖିଦେଇଥାଉ ପାଉନାହୁଁ, ପେନ୍ କେଇଠି ରଖିଦେଇଥିବୁ ପାଇବୁ ନାହିଁ, ଫୋନ୍ କେଇଠି ରଖିଦେଇଥିବୁ ପାଇବୁ ନାହିଁ, ପେନସିଲ୍ କେଇଠି ରଖିଦେଇଥିବୁ ପାଇବ ନାହିଁ, କଟର କେଇଠି ରଖିଦେଇଥିବୁ ପାଇବ ନାହିଁ, ଜ୍ୟାମିତି ବାକ୍ସ କୋଉଠି ରଖିଦେଇଥିବୁ ପାଇବ ନାହିଁ। ଏଇସବୁ ଜିନିଷକୁ ଆମେ ବେଳେବେଳେ ଭୁଲ ବଶତଃ ରଖିଦେଇଥାଉ। ସେଇ ସବୁ ଜିନିଷ ଗୁଡ଼ିକ ସେ ତୁମକୁ କ'ଣ କରିছে ଲେଖିତେ କହିଛି। ତୁମ ଘର ଗାଁରେ କେଉଁ କେଉଁ ଜିନିଷ ତୁମେ ଭୁଲ ବଶତଃ ରଖିଦିଅ, ପାଅ ନାହିଁ ବା ହଜେଇ ଦେଇଥାଅ, ଭୁଲ ବଶତଃ ରଖିଦେଇଥାଅ, ତାକୁ ପାଅନି, ତାକୁ ତୁମେ କ'ଣ କର, ଲିଷ୍ଟ କର। ଦ୍ୱିତୀୟରେ ଏ ପାର୍ଟରେ କ'ଣ କରିଛି ଯେ who help finding these misplace, ଯୋଉ ଯୋଉ ଜିନିଷ ତୁମେ ରଖିଦେଇଥାଅ ତାକୁ ପାଇବାରେ ତୁମକୁ କିଏ କିଏ ସାହାଯ୍ୟ କରନ୍ତି। ଘର ଗାଁରେ ପେନ୍ ରଖିଦେଲେ କିଏ, ସାଙ୍ଗମାନେ କି ବାପା କି ମା କି ଭଉଣୀ କି ଭାଇ ସାହାଯ୍ୟ କରନ୍ତି, ସେଇ ସବୁ ଲେଖିବ। ହେଲା, ବୁଝିପାରୁଛ ମୁଁ କ'ଣ କହିଲି? ହଁ। ତାପରେ 2I କି ଦେଖ। 2I ଯେତେବେଳେ କ'ଣ କହୁଛି, what will you say to the person, ତୁମେ କ'ଣ କହିବ ସେଇ ବ୍ୟକ୍ତି, କୋଉ ବ୍ୟକ୍ତି କି, when she helps to find your lost thing, ଯେଉଁ ବ୍ୟକ୍ତି ତୁମକୁ ପାଇବାରେ ସାହାଯ୍ୟ କରେ ସେଇ ବ୍ୟକ୍ତିକୁ ତୁମେ କ'ଣ କହିବ ପିଲାମାନେ? Thanks ଜଣେଇବ। Thank you so much for your helping ଲେଖିବ। ତ ଧନ୍ୟବାଦ ଦବ ଯେ ଆମକୁ ଜିନିଷ ପାଇବାରେ ସାହାଯ୍ୟ କରିଥିବାରୁ। ସେଥିପାଇଁ ଲେଖାଗଲା କ'ଣ, thank you so much for your helping. ତାପରେ ଯିବା ପିଲାମାନେ ନେକ୍ସଟକୁ, ନେକ୍ସଟ ପ୍ରଶ୍ନକୁ। ଏଠି ଦେଖ କ'ଣ କହିଛି 2 number, look at each picture and say where the glass are, sorry, look at the each pictures and say where the glasses are. A picture ଗୁଡ଼ିକୁ ତୁମେ ଦେଖ, ଏଇ ଛବି ଗୁଡ଼ିକ ଦେଖ ଏବଂ ଚଷମା କେଉଁ ଜାଗାରେ ଅଛି ତାକୁ ତୁମେ ଲେଖ। ଏଠି ପ୍ରିପୋଜିସନ ପଳେଇ ଆସିଲା ପିଲାମାନେ, ହେଲା। ଚଷମାଟା ଏଠି କୋଉଠି ଅଛି ପିଲାମାନେ ପ୍ରଥମ ଚିତ୍ରରେ ନା ଟେବୁଲ ଉପରେ ଅଛି। ଉପରେ ଅଛି ମାନେ ପିଲାମାନେ କ'ଣ ହବ? ଅନ୍ ହବ। ଦ୍ୱିତୀୟ ଚିତ୍ରକୁ ତୁମେ ଲକ୍ଷ୍ୟ କର, ଚଷମାଟି କୋଉଠି ଅଛି ପିଲାମାନେ ନା ଚେୟାରର ତଳେ ଅଛି। ତଳେ କହିଲେ ପିଲାମାନେ ଅଣ୍ଡର ହବ। ଏଠି ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଚଷମାଟା କୋଉଠି ଅଛି ନା ପକେଟ ଭିତରେ ଅଛି ପିଲାମାନେ। ପକେଟ ଭିତରେ ମାନେ କ'ଣ ହବ ପିଲାମାନେ? ଇନ୍ ହବ। ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଚଷମାଟା କୋଉଠି ଅଛି? ବାକ୍ସ ଆଗରେ ଅଛି। ବାକ୍ସର ଆଗରେ ଅଛି ମାନେ ପିଲାମାନେ କ'ଣ ହବ? ଇନ୍ ଫ୍ରଣ୍ଟ ହବ, ଇନ୍ ଫ୍ରଣ୍ଟ ହବ, ହେଲା। ପଞ୍ଚମ ଚିତ୍ର ତୁମେ ଲକ୍ଷ୍ୟ କର, ଚଷମାଟି କୋଉଠି ଅଛି? ଏ ଝିଅର ପଛପଟେ ଅଛି, ତାହେଲେ କ'ଣ ହବ? ବିସାଇଡ୍ ହବ। ଷଷ୍ଠ ଚିତ୍ରକୁ ତୁମେ ଲକ୍ଷ୍ୟ କର ପିଲାମାନେ, ଚଷମାଟା କୋଉଠି ଅଛି? ଦୁଇଟି ବହିର ମଝିରେ ଅଛି, ତାହେଲେ କ'ଣ ହବ ପିଲାମାନେ? ବିଟୱିନ୍ ବି ହେଇପାରିବ, ମିଡିଲ ବି ହେଇପାରିବ। ତାପରେ ତୁମେ 3 ନମ୍ବରକୁ ଲକ୍ଷ୍ୟ କର। 3 ନମ୍ବର କ'ଣ କହିଛି ଦେଖ, your teacher will read aloud a few words pairs. ତୁମର ଟିଚର ତୁମକୁ ଜୋରରେ ପଢିବେ, ଫ୍ୟୁ ୱାର୍ଡସ୍, କିଛି ୱାର୍ଡସ୍ ଯୋଡ଼ା ଶବ୍ଦ ଦିଆହେଇଛି, ତୁମକୁ ଜୋରରେ ପଢିବେ। ଲିସନ୍ କେୟାରଫୁଲି, ଧ୍ୟାନରେ ସହକାରେ ଶୁଣ ଏବଂ circle the pairs in which word sounds different. ତୁମେମାନେ ଏକାଗ୍ରତାରେ ବା ଯତ୍ନ ସହକାରେ ଶୁଣ ଆଉ କ'ଣ କର, ଯେଉଁ ଶବ୍ଦ ଗୁଡ଼ିକ ତୁମକୁ ଅଲଗା ଅଲଗା ସାଉଣ୍ଡ ଆସିବ ସେମାନଙ୍କୁ ତୁମେ କ'ଣ କରିବ? ଅଲଗା କରିବ। ଏକା ଭଳିଆ ଶବ୍ଦ ଯେଟା ଆମେ କ'ଣ କହୁ ପିଲାମାନେ? ସମ ଉଚ୍ଚାରିତ ଶବ୍ଦ ବା ହୋମୋଫୋନ୍ସ ଇଂଲିଶରେ କୁହାଯାଏ। ସମ ଉଚ୍ଚାରିତ ଶବ୍ଦ ହୋମୋଫୋନ୍ସ, ଯୋଉଟା ଅଲଗା, ଯାହାର ଶବ୍ଦ ପଢିବାରେ ବା ସାଉଣ୍ଡରେ ଅଲଗା ଆସିବ ତାକୁ ତୁମେ କ'ଣ କରିବ? ଗୋଲ ବୁଲେଇବ। ଯାହାର ସାଉଣ୍ଡ ଏକା ଭଳିଆ ତାକୁ ତୁମେ ଗୋଲ ବୁଲେଇବ ନାହିଁ। ବୁଝିପାରିଲ ପିଲାମାନେ? ଯେଉଁ ଶବ୍ଦ ଗୁଡ଼ିକ ଯେଉଁ ବା ଯେଉଁ ଯୋଡ଼ା ଶବ୍ଦକୁ ଆମେ ପଢିବା, ଯାହାର ସାଉଣ୍ଡ ଏକା ଭଳିଆ ତାକୁ ତୁମେ ଗୋଲ ବୁଲେଇବ ନାହିଁ। ଯାହାର ସାଉଣ୍ଡ ଅଲଗା ତାକୁ ତୁମେ କ'ଣ କରିବ? ଗୋଲ ବୁଲେଇବ। ଏଠି ଦେଖ ପିଲାମାନେ, ପେୟାର ଆଉ ପିର୍ ହେଲା, ପେୟାର ଆଉ ପିର୍ ଏଇଟା ଅଲଗା ଅଲଗା ସାଉଣ୍ଡ, ତ ତାକୁ ତ ଆମେ କ'ଣ କରୁଛେ? ଗୋଲ ବୁଲେଇଛେ, ହେଲା। ଫେୟାର ଆଉ ଫେୟାର ଏକା ଭଳିଆ ସାଉଣ୍ଡ, ତାକୁ ଆମେ ଗୋଲ ବୁଲେଇ ନାହିଁ। ତାପରେ ଦେଖ ଏଠି ସନ୍, ଇଏ ବି ସନ୍, ଏକା ଭଳିଆ ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ ବୁଲେଇ ନାହିଁ। ଇଏ ନଟ୍ ଆଉ ଇଏ ନଟ୍, ଇଏ ଏକା ଭଳିଆ ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ ବୁଲେଇ ନାହିଁ। ଇଏ ଏଟ୍ ଆଉ ଇଟ୍, ସରି ଏଟ୍ ଆଉ ଏଇଟ୍ ହେଲା, 8, 8, 8, 8, 8 ଏକା ଭଳିଆ ଆସୁଛି କି? 8, 8 ଅଲଗା ଆସୁଛି। ତ ଆମେ କ'ଣ କରୁଛେ? ଏକା ଭଳିଆ ଯେହେତୁ ଅଲଗା ସାଉଣ୍ଡ ଆସୁଛି, ଏଟ୍ ଆଉ ଏଇଟ୍ର ଅଲଗା ଅଲଗା ସାଉଣ୍ଡ ଯେହେତୁ ଆସୁଛି, ତାକୁ ଆମେ କ'ଣ କରୁଛେ? ଗୋଲ ବୁଲେଇଛେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ ଅଛି ପିଲାମାନେ ଦେଖ ହେଲା। ତାପରେ ତମେ କ'ଣ ଦେଖିଛ? ହେୟାର ଆଉ ହେୟାର, ଏଇଠି ଯେହେତୁ ଏକା ଭଳିଆ ସାଉଣ୍ଡ ଆସୁଛି ପିଲାମାନେ, ଆମେ କ'ଣ କରୁଛେ? ଏକା ଭଳିଆ ଯେହେତୁ ଆସୁଛି ସାଉଣ୍ଡ, ତ ଆମେ କ'ଣ କରୁଛେ? ତାକୁ ଗୋଲ ବୁଲେଇ ନାହିଁ। ତାପରେ ଦେଖ ପିଲାମାନେ, ଡିଅର, ଡିଅର, ଇଏ ବି ଏକା ଭଳିଆ ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ ବୁଲେଇ ନାହିଁ। ଏଠି ଦେଖ ପିଲାମାନେ, ଏଠି ଡିଅର, ଏଠି ଡେରି, ଡରି, ଅଲଗା ଅଲଗା ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ ବୁଲେଇଛେ। ଏଠି ଦେଖ, ଇଏ ବେଡ୍, ଇଏ ବେଡ୍, ଏକା ଭଳିଆ ସାଉଣ୍ଡ ଆସୁଛି, ଆକୁ ଆମେ ଗୋଲ ବୁଲେଇ ନାହିଁ। ଏଠି ଦେଖ, ଫେୟାର ଆଉ ଫିଅର, ଦୁଇଟା ଅଲଗା ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ ବୁଲେଇଛେ। ଏଠି ଦେଖ, could, cold ଆଉ କୁଡ୍, ଅଲଗା ତ ସାଉଣ୍ଡ ଜାଣିପାରୁଥିବ, ତାକୁ ସେଥିପାଇଁ ଗୋଲ ବୁଲେଇଛେ। ଏଠି ଉଡ୍, ଏଠି ବି ଉଡ୍, ଏଠି ବି ଉଡ୍, ଏକା ଭଳିଆ ସାଉଣ୍ଡ, ତ ତାକୁ ଆମେ ଗୋଲ ବୁଲେଇ ନାହିଁ। ନଟ୍, ଏଠି ନଟ୍, ଏକା ଭଳିଆ ସାଉଣ୍ଡ, ତ ଆକୁ ଆମେ ଗୋଲ ବୁଲେଇ ନାହିଁ। ୱେର୍ ଆଉ ୱେର୍, ଏଠି ଦେଖ ପିଲାମାନେ, ଏଠି ଅଲଗା ସାଉଣ୍ଡ ଆସୁଛି, ୱେର୍ ଆଉ ୱେର୍ ଅଲଗା ସାଉଣ୍ଡ, ତ ତାକୁ ଆମେ ଗୋଲ ବୁଲେଇଛେ। ହିଲ୍, ଏଠି ହିଲ୍, ଅଲଗା ଅଲଗା ସାଉଣ୍ଡ ଆସୁଛି, ତାକୁ ଆମେ କ'ଣ କରୁଛେ ନା ସରି, ଏକା ଭଳିଆ ସାଉଣ୍ଡ ଆସୁଛି, ତାକୁ ଆମେ ଗୋଲ, ଏଠି ହିଲ୍, ଏଠି ବି ହିଲ୍, ଏକା ଭଳିଆ ସାଉଣ୍ଡ ଯେହେତୁ ଆସୁଛି, ତାକୁ ଆମେ ଗୋଲ। ଏଠି ଫିଲ୍ ଆଉ ଏଠି ହେଲ୍, ଫିଲ୍ ଆଉ ଫେଲ୍, ଏଠି ଅଲଗା ଆସୁଛି, ତାକୁ ଆମେ ଗୋଲ ବୁଲେଇଛେ। ବୁଝିପାରିଲ ପିଲାମାନେ? Very good. ତାପରେ ଯିବା ନେକ୍ସଟ। କ'ଣ କହିଛି ଏଠି ପଢ। Letters read the tick what grandpa can not do without glasses. ଜେଜେବାପା ଚଷମା ବିନା କ'ଣ କରିପାରୁନଥିଲେ, ତାକୁ ତୁମେ କ'ଣ କର? ଠିକ୍ ଚିହ୍ନ ଦିଅ। କ'ଣ କରିପାରୁନଥିଲେ ଆମେ ପଢିଲେ, କଥା କହିପାରୁନଥିଲେ। ବହିର ଥିଲା କି? ଟକ୍ ମାନେ କଥା କହିପାରୁନଥିଲେ କି? ନା, ବହିର ଏହା ନଥିଲା। Here any sound ଶୁଣି ପାରୁନଥିଲେ, ଏହା ଅଛି କି? ନା। Read the news paper, news paper ପଢି ପାରୁନଥିଲେ, ଠିକ କଥା, ତାକୁ ସେଥିପାଇଁ ଠିକ ଦିଆଯାଇଛି। ୱାଟର ପ୍ଲାଣ୍ଟ, ଏଇଟା ବହିରେ ଅଛି କି? ଚଷମା ବିନା ସେ ପାଣି ଦେଇ ପାରୁନଥିଲେ, ଏଠି ଅଛି କି? ନା, ସେଟା ହବ ନାହିଁ। ତ ୱାଚ୍ ଟିଭି, ଚଷମା ବିନା ସେ କ'ଣ କରିପାରୁନଥିଲେ? ଟିଭି ଦେଖିପାରୁନଥିଲେ, ତାକୁ ସେଥିପାଇଁ ଠିକ ଦିଆଯାଇଛି। କଟ୍ ଦ ଭେଜିଟେବୁଲ, ଚଷମା ବିନା ସିଏ ଭେଜିଟେବୁଲ ପନିପରିବା କାଟି ପାରୁନଥିଲେ, ତାକୁ ଠିକ ଦିଆଯାଇଛି। ଇଟ୍ ଲଞ୍ଚ, ଚଷମା ବିନା ସେ ଖାଇ ପାରୁନଥିଲେ, ଏହା ଅଛି କି? ନା, ସେଥିପାଇଁ ତାକୁ ଠିକ ମରା ହେଇନି। ବୁଝିପାରିଲ ପିଲାମାନେ? ଠିକ ଅଛି। ତାପରେ ଦେଖ, 2 ନମ୍ବର ତୁମ ପାଇଁ କ'ଣ କହିଛି ଏଠି। କ'ଣ କହିଛି? Encircle the word that is spelled correctly, one has been done for you. ତ ସେ କ'ଣ କହିଛି ଯେ ଦେଖ, ଆଇରେ ତିନିଟା ତୁମ ପାଇଁ ୱାର୍ଡ ଦିଆହେଇଛି, କୋଉଟା ସଠିକ ଶବ୍ଦ ତାକୁ ତୁମେ କ'ଣ କରିବ? ଗୋଲ ବୁଲେଇବ। ଏଠି ଦେଖ ତିନିଟା, ଏଠି ବି ୱାଟର ଅଛି, ଏଠି ବି ୱାଟର ଅଛି, ଏଠି ବି ୱାଟର। ଏଇ ତିନିଟା ଭିତରୁ କୋଉଟା ସତ୍ୟ ବା ଠିକ? ଦେଖ, ଏଠି ୱାଟର ସିଏ ଆମ ପାଇଁ ଗୋଟେ କରିଦେଇଛି, ଆମେ ଗୋଲ ବୁଲେଇଛେ। ଦେଖ, ଏଠି ଭେଜିଟେବୁଲ୍ସ ଅଛି, ଏଠି ଭେଜିଟେବୁଲ୍ସ, ଏଇଗା ଭିତରୁ କୋଉଟା ଠିକ ମୁଁ ତୁମ ପାଇଁ ଗୋଲ ବୁଲେଇ ଦେଇଛି। ବୁଝିପାରିଲ ନା? ତ ଶବ୍ଦ ସହିତ ବନାନ ୱାର୍ଡ ଜାଣିବା ସହିତ, ଇଂଲିଶର କିଛି ୱାର୍ଡ ଜାଣିବା ସହିତ ସଠିକ ଶବ୍ଦ ବା ସଠିକ ପ୍ରନାଉନ୍ସିଏସନ, ସଠିକ ୱାର୍ଡ ଜାଣିବା ଦରକାର। ନହେଲେ ତୁମେମାନେ କ'ଣ ହବ? ହଇରାଣ ହେଇଯିବ। ମୁଁ ତୁମ ପାଇଁ କରିଦେଇଛି, ତାହାକୁ ତୁମେ ଲକ୍ଷ୍ୟ କରିଦେବ। ଏହା ତୁମେ ଶିଖ, କିଛି ୱାର୍ଡ ବୁକ୍ ବହି କିଣ, ସଠିକ ଶବ୍ଦର ତାର ପ୍ରନାଉନ୍ସିଏସନ, ତାର ବନାନକୁ ତୁମେ ଶିଖ। ତାପରେ ଦେଖ ଏଠି ପିଲାମାନେ, 3 ନମ୍ବର କ'ଣ କହିଛି? Read and enjoy the following story. ଏଠି କ'ଣ କହିଛି? Sir Isaac Newton was a great scientist. ହେଲା, ସାର୍ ଆଇଜାକ୍ ନ୍ୟୁଟନ ହେଉଛନ୍ତି ଜଣେ ବଡ଼ ବୈଜ୍ଞାନିକ। He was very busy all the time thinking his own thoughts. ସେ କୌଣସି ନୂତନ ବିଷୟ ଚିନ୍ତା କରିବା ପାଇଁ, ନିଜ ଚିନ୍ତା କରିବା ପାଇଁ ସେ ବହୁତ ବିଜି ରହୁଥିଲେ। ହେଲା, he was very busy all the time thinking his own thoughts, so forgetful. ସେ ନିଜ ବିଷୟରେ ଚିନ୍ତା କରିବା ପାଇଁ ତାଙ୍କ ପାଇଁ ସମୟ ନଥିଲା। ହେଲା, ସିଏ ନୂଆ ନୂଆ ଜିନିଷ, ସାଇଣ୍ଟିଷ୍ଟ ପାଇଁ ନୂଆ ନୂଆ ଜିନିଷ ସିଏ ଚିନ୍ତା କରୁଥିଲେ, ତ ନିଜ ପାଇଁ ସେ କିଛି କୌଣସି ବିଷୟ ଚିନ୍ତା କରୁନଥିଲେ। ଆଉ ସେ ବହୁତ ଭୋଲାଳିଆମି ବା କୌଣସି ଜିନିଷ କୋଉଠି ରଖିଦିଅନ୍ତି, ସେ ଜାଣିପାରନ୍ତି ନାହିଁ, କହୁଥିଲେ sir Isaac Newton. One day he wanted to have eggs in supper. ସେ ଦିନେ କ'ଣ ଚାହିଁଲେ ଯେ ଅଣ୍ଡାକୁ ସିଝେଇବା ପାଇଁ ଚାହିଁଲେ। He run to kitchen, stood near the stove. ସେ କ'ଣ କଲେ? କିଚେନକୁ ଦୌଡ଼ିଗଲେ ଏବଂ ଷ୍ଟୋଭ ମାନେ ଷ୍ଟୋଭ ପାଖକୁ ଗଲେ। ଷ୍ଟୋଭ ମାନେ ପିଲାମାନେ ଜାଣିପାରୁଛନ୍ତି, ଆଗରୁ ଯେମିତି କ'ଣ କରନ୍ତି, ସେଇ ଷ୍ଟୋଭ ମାରିକି କିରୋସିନ ଢାଳିକି ଜାଣନ୍ତି, ସେଇଠି ଗଲେ। Water in the pan was boiling. ଏବଂ ସେ କ'ଣ କଲେ? ସେ ପାଣି ଗୋଟେ ପାଣି ପାତ୍ରରେ ବା ତାୱାରେ ପାଣିକୁ ଗରମ କରିବା ଆରମ୍ଭ କଲେ ବା ସିଝେଇବା ଆରମ୍ଭ କଲେ।
He dropped his watch into boiling water. ସେ କ'ଣ କଲେ? ସେ ଯେଉଁ ଗରମ ହେଇଥିବା ପାଣିରେ ତାଙ୍କ ନିଜର ଘଣ୍ଟାଟାକୁ ପକେଇଦେଲେ। When he looked for the eggs in the pan, ତାପରେ ସେ କ'ଣ କଲେ? ସେ ପାନ ପାତ୍ରରେ, he looked for the eggs in the pan, ସେ ତାୱାରେ ଅଣ୍ଡାକୁ ଖୋଜିଲେ। He found out it on his hand. ତାପରେ ସେ କ'ଣ କଲେ? ସେ ପାଇଲେ କୋଉଠି? ତାଙ୍କ ହାତରେ ଅଣ୍ଡାଟାକୁ ପାଇଗଲେ। He laughed and laughed. Great thinkers often forgettable. ସେ ବହୁତ ହସିଲେ ନିଜେ ନିଜେ, ହେଲା କି? ତ କୋଉଟା ସଠିକତା ତାକୁ ତୁମେ କ'ଣ କହିଛି? ଏଠି କ'ଣ କହିଛି? Write the T for the true statement. କୋଉଟା ସତ୍ୟ ବାକ୍ୟ ତାକୁ ତୁମେ ଟି ଲେଖିବ, ଟ୍ରୁ ଲେଖିବ। କୋଉଟା ମିଥ୍ୟା ତାକୁ ତୁମେ ଫଲ୍ସ ଲେଖିବ। Sir Isaac Newton a great pilot. Sir Isaac Newton ଗୋଟେ ପାଇଲଟ ଥିଲେ କି? ନାବିକ ଥିଲେ କି? ନା, କ'ଣ ଥିଲେ? ସାଇଣ୍ଟିଷ୍ଟ ଥିଲେ। ସେଥିପାଇଁ ତାକୁ ଫଲ୍ସ ଲେଖା ହେଇଛି। The water in the pan is cold. ମାନେ ସେ ତାୱାରେ ପାଣିଟା ଥଣ୍ଡା ଥିଲା କି? କ'ଣ ଥିଲା? ଗରମ ଥିଲା, ବଏଲିଂ। ତ ସେଇଟା ପାଇଁ ଫଲ୍ସ ଲେଖା ହେଇଛି। He wanted to have eggs and breakfast. ସେ କ'ଣ ଚାହୁଁଥିଲେ ସକାଳୁ ବ୍ରେକଫାଷ୍ଟ ଖାଇବା ପାଇଁ? ଅଣ୍ଡା। ଟ୍ରୁ, ଠିକ ମରା ହେଇଛି। He boiled water in the place of eggs. He boiled water in the place of eggs. ହେଲା, ସେ କ'ଣ ସିଝଉଥିଲେ? ପାଣିକି ସିଝଉଥିଲେ କି? କ'ଣ ସିଝଉଥିଲେ? ଅଣ୍ଡାକୁ ସିଝଉଥିଲେ। ତ ସେଥିପାଇଁ he boiled water in place of eggs. ସେ ପାଣି ସିଝଉ ନଥିଲେ ପିଲାମାନେ, କ'ଣ ସିଝଉଥିଲେ? ଅଣ୍ଡା ସିଝାଉଥିଲେ। ଏଇଠି ହେଇଥାନ୍ତା ଏଗ୍ସ ହେଇଥାନ୍ତା। He boiled eggs in the place of water. ପାଣିରେ ସେ ଅଣ୍ଡାକୁ ସିଝଉଥିଲେ, କିନ୍ତୁ ଏଠି ଅଲଗା ଅଛି। ତାପରେ ଗ୍ରେଟ୍ ଥିଙ୍କର ନେଭର ଫରଗେଟେବୁଲ। ହଁ, ଠିକ କଥା, ସେଥିପାଇଁ ଟ୍ରୁ ମରା ହେଇଛି। ତାପରେ ଦେଖ ଏଠି ପିଲାମାନେ କ'ଣ ଦେଇଛି। Look at the words each group. ପ୍ରତ୍ୟେକ ଶବ୍ଦ ଗ୍ରୁପରେ ଶବ୍ଦ ଗୁଡ଼ିକ ଦେଖ। Arrange the according order. ସାନରୁ ବଡ଼ କ୍ରମରେ ତୁମେ ଲେଖ। Write the smallest, lightest object first, then biggest is last. ସେ କ'ଣ କହୁଛି ଯେ ଛୋଟ ଗାକୁ ପ୍ରଥମରେ ଲେଖିବ ଆଉ ବଡ଼ ଗାକୁ ତୁମେ କ'ଣ କରିବ? ବଡ଼ ଗାକୁ କ'ଣ କରିବ? ଲାଷ୍ଟରେ ଲେଖିବ। ଏଠି ଦେଖ ପିଲାମାନେ, ଟାୱେଲ, ଶାଲି ଆଉ ହ୍ୟାଣ୍ଡର କ'ଣ ହ୍ୟାଣ୍ଡକରଚିପ୍ ଆଉ ବେଡସିଟ୍। ଦେଖ, ତୁମ ପାଇଁ ମୁଁ ଲେଖିଦେଇଛି। ପ୍ରଥମଟା ଲେଖା ହେଇଛି ସାନରୁ ବଡ଼ କ୍ରମରେ ଓଜନ ଅନୁସାରେ ଲେଖା ହେଇଛି। ଓଜନ ଅନୁସାରେ କାହାର ଓଜନ କେତେ ସେଇ ଅନୁସାରେ ଲେଖା ହେଇଛି। ମୁଁ ଗୋଟେ କରିଦେଇଛି ପିଲାମାନେ। ହ୍ୟାଣ୍ଡକରଚିପ୍ ମାନେ ପିଲାମାନେ ଜାଣିଛ, ନାକ ସଫା କରନ୍ତି, ହେଲା। ତ କୋଉଠି କିଏ ହାଲୁକା, ସବୁଠୁ ହାଲୁକା କିଏ? ହ୍ୟାଣ୍ଡକରଚିପ୍, ଟାୱେଲ, ଶାଢ଼ୀ, ବେଡସିଟ୍। ସବୁଠୁ ହାଲୁକା କିଏ? ହ୍ୟାଣ୍ଡକରଚିପ୍, ତାପରେ ଟାୱେଲ, ତାପରେ ଶାଢ଼ୀ, ତାପରେ ବେଡସିଟ୍, ଏଇ ଅନୁସାରେ। ତାପରେ ଦେଖ ଏଠି ପିଲାମାନେ, ଚେରି, ଷ୍ଟ୍ରବେରୀ, ଆପୁଲ, ୱାଟରମେଲନ, ପାଣି ଫଳ। ତାପରେ ଏଠି ଦେଖ, ଚେରିଟା ସବୁଠୁ କ'ଣ? ଚେରିଟା ଟିକେ ହାଲୁକା, ଷ୍ଟ୍ରବେରୀ ତାଠୁ ଟିକେ ଆଉ ଟିକେ ଓଜନ, ଆପୁଲ ଷ୍ଟ୍ରବେରୀଠୁ ଆଉ ଟିକେ ଓଜନ, ଆପୁଲଠୁ ଆଉ ଟିକେ ଅଧିକ ଓଜନ କିଏ? ପାଣି ଫଳ। ବୁଝିଲ? ଠିକ ସେମିତିକା ସାଇକେଲ, କାର୍ଟ, ବାଇସାଇକେଲ, ଏଠି କାର ହବ ପିଲାମାନେ, ହେଲା। ବ୍ଲୁ କାର୍ଟ, କାର୍ଟଟା ଲେଖିଦେଇଛି, ଭୁଲ ଦେଇଛି ଭାଇ, ହେଲା। ତାପରେ ବସ୍, ତାପରେ କାର। ବାଇସାଇକେଲ ଟିକେ ଓଜନ ଅଛି, ତାପରେ ବୁଲକ୍ କାର୍ଟ ମାନେ ବଳଦ, ତାପରେ ଆସିବ କାର, କାର ତାଠୁ ଅଧିକ ଓଜନ, ତାପରେ ଆସିବ କିଏ? ବସ୍। ଓଜନ ଅନୁସାରେ ସାନରୁ କମ ଓଜନ, ତାପରେ ଆଉ ତାଠୁ ଅଧିକ ଓଜନ, ତାପରେ ଅଧିକ ଓଜନ, ଏମିତି କରିକି କରାହେଇଛି। ଏଇଟା ଦେଖ ଏଠି ପିଲାମାନେ, ସ୍ପେରୋ, କ୍ରୋ, ହେନ୍, ଏଗଲ, ହେଲା। ସ୍ପେରୋ ମାନେ ଜାଣିଛ ଘରଚଟିଆ ଚଢ଼େଇ, ତାପରେ ଆସିଲା କାଉ, ତାପରେ ହେଲା କୁକୁଡ଼ା, ତାପରେ ଏଗଲ, ସବୁଠୁ ବଡ଼ ପକ୍ଷୀ। ବୁଝିପାରିଲ? ଏଇଟା ସେମିତି ମଧ୍ୟ ତୋ ପାଇଁ କରିଦେଇଛି। ଏଠି ମଧ୍ୟ ସେମିତି ଜାଣିପାରୁଥିବ, ଓଜନ ଅନୁସାରେ ସାନରୁ ବଡ଼ କ୍ରମରେ ତୁମେ କରିଦେଇଛ। ତାପରେ ଦେଖ ଏଠି note of the following page. ଏଠି କ'ଣ ପିଲାମାନେ? ଯୋଡ଼ିଏ ଜୁତା, ତାହେଲେ କ'ଣ ହବ? ଏ ପେୟାର ଅଫ୍ ସୁଜ୍। ଏଇଠି ଆମକୁ କ'ଣ କରିଛି? ଏଇଟା ଆମକୁ ଲେଖିତେ କହିଛି ଏ ପେୟାର ଅଫ୍ ଡ୍ୟାସ୍। ଏଇଟା କ'ଣ ପିଲାମାନେ? କଇଁଚୁ କ'ଣ କୁହନ୍ତି? ସିଜର୍ସ। ଏ ପେୟାର ଅଫ୍, ଏଇଟା କ'ଣ କୁହନ୍ତି? Pant. A pair of pants. ତାପରେ ଏଇଟା କ'ଣ କୁହନ୍ତି? ପେୟାର ଅଫ୍ ଗ୍ଲାସେସ୍। ଏଇଟା କ'ଣ କୁହନ୍ତି? ପେୟାର ଅଫ୍ ସୁଜ୍। ଏଇଟା କ'ଣ କୁହନ୍ତି? ପେୟାର ଅଫ୍ ଗ୍ଲୋଭ୍ସ। ଏଠି କ'ଣ କୁହନ୍ତି? ପେୟାର ଅଫ୍ ହେୟାର ରିଙ୍ଗ। ଏଇଟା କ'ଣ କୁହନ୍ତି? ପେୟାର ଅଫ୍ ବ୍ୟାଡମିଣ୍ଟନ। ବୁଝିପାରିଲ କି ନାହିଁ? ହଁ। ତାପରେ ଦେଖ, Complete the story using the correct preposition. ମାନେ ସଠିକ ପ୍ରିପୋଜିସନ ଲଗେଇକି ତୁମେ କ'ଣ କର, ଏଇ ପ୍ୟାସେଜଟା, ଏଇ ପାରାଗ୍ରାଫଟାକୁ ତୁମେ କ'ଣ କର, କମ୍ପ୍ଲିଟ୍ କର। ଦେଖ ପିଲାମାନେ, ସଠିକ ପ୍ରିପୋଜିସନ ଲଗା ହେଇଛି। ତାକୁ ପ୍ରିପୋଜିସନ ପାଇଁ ଅଲଗା ତୁମ ପାଇଁ ଗୋଟିଏ ଭିଡ଼ିଓ କରିବି। ଏବେ ତୁମେ ଏଇଠି ଜାଣିଥାଅ, ଏକାଥରେ ହେଲେ ବହୁତ ଗୁଡ଼ା ଜିନିଷ ହେଇଯିବ। ତାପରେ 4 ନମ୍ବରକୁ ଯିବା ପିଲାମାନେ। ଦେଖ, 4 ନମ୍ବର କ'ଣ କହିଛି? Using the clues given the below to complete the crossword puzzle. Across, not at far, it is a nearby. ଏଠି କ'ଣ କହିଛି? ଏକ୍ରସ୍ ମାନେ ଏମିତିକା ଧାଡ଼ି ସିଧା, ଡାଉନ୍ ମାନେ ତଳକୁ ତଳ, ତଳକୁ ତଳ। ଏକ୍ରସ୍ କହିଲେ ଧାଡ଼ିକି ଧାଡ଼ି, ଡାଉନ୍ ମାନେ ତଳକୁ ତଳ। ଏଠି କହିଛି କ'ଣ? Not far, it is dash. ଏଟା କ'ଣ ହେଇଛି କ'ଣ? Not ଫାର୍ ମାନେ, ଫାର୍ ମାନେ କ'ଣ ପିଲାମାନେ? ଦୂର। It is near Bai ମାନେ କ'ଣ? ଅପୋଜିଟ୍ ୱାର୍ଡ ସବୁ ଲେଖା ହେଇଛି। କ'ଣ ଲେଖା ହେଇଛି? ଦୂରର ଅପୋଜିଟ୍ ୱାର୍ଡ କ'ଣ? ନିୟର ବାଇ, ପାଖରେ। ଏଠି ଦେଖ, I want clean clothes, not the dirty. ମୁଁ ପରିଷ୍କାର ପୋଷାକ ପିନ୍ଧିବାକୁ ଭଲ ପାଏ, ଡାର୍ଟି ମାନେ ମଇଳା ନୁହେଁ। ଏଠି ଦେଖ, not inside, ଇନସାଇଡ୍ର ଅପୋଜିଟ୍ ୱାର୍ଡ କ'ଣ ହବ ପିଲାମାନେ? ଆଉଟସାଇଡ୍। ଏଠି ସେମିତି I said no, ନୋର ଅପୋଜିଟ୍ ୱାର୍ଡ କ'ଣ ହବ? Yes. Something small, small opposite କ'ଣ ହବ? ବିଗ୍। ତାପରେ do not be sad, be happy. ସ୍ୟାଡ୍ର opposite happy. ତ 1 ନମ୍ବର ଏଠି କ'ଣ ଅଛି? ୟେସ୍। ଏଠି 1 ନମ୍ବରରେ ୟେସ୍ ତାକୁ ଲେଖା ହେଇଥିବ। ଏଠି ଏଇଟା ସରି, ସେଟା ପରେ ଦେଖିବେ। ଏଠି 5 ନମ୍ବର କ'ଣ ଅଛି? ସ୍ଲୋର ମାନେ ଧୀରେର ଅପୋଜିଟ୍ କ'ଣ? ଫାଷ୍ଟ। ହଟ୍ର ବି ଅପୋଜିଟ୍, ଗରମର ଅପୋଜିଟ୍ ୱାର୍ଡ କ'ଣ? କୋଲ୍ଡ, ଥଣ୍ଡା। ତାପରେ ବାଉଟ୍, କିଣିଲାର ଅପୋଜିଟ୍ କ'ଣ ଗଲା? ବିକିଲା। ଏଠି ଡାର୍କ, ବ୍ରାଇଟ୍ର ମାନେ ଉଜ୍ଜଳର ଅପୋଜିଟ୍ କ'ଣ? ଅନ୍ଧାର। ଏଇଠି 1 ନମ୍ବର କ'ଣ ଥିଲା ପିଲାମାନେ? ୟେସ୍ ଅଛି ଏଠି, ସେଠି ୟେସ୍ ଲେଖା ହେଇଛି, ଦେଖିପାରୁଛ ନା? 1 ନମ୍ବର। 2 ନମ୍ବର ନିୟର ବାଇ ଥିଲା, ତାକୁ ନିୟର ବାଇ ଲେଖାଗଲା। ଠିକ୍ ସେମିତି ଆକୁ ସଜା ହେଇଛି। ଏଇଟା ତୁମେ ମାନେ ଉତ୍ତରଟା ଦେଖିକି ଲେଖିବ, ହେଲା। ତାପରେ 5 ନମ୍ବରକୁ ତୁମେ ଲେଖ। 5 ନମ୍ବର ଦେଖ, Sorry, write answer to following questions each in a short sentence or two. କ'ଣ କହିଛି? Write answer of following question each in a short sentence or two. ଗୋଟିଏ କିମ୍ବା ଦୁଇଟା ସେଣ୍ଟେନ୍ସରେ ତାକୁ ଉତ୍ତର ଖତମ। ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି? Who has lost his glasses? କିଏ ଚଷମାକୁ ହଜେଇଥିଲା? କିଏ ପିଲାମାନେ? Grandfather has lost his glasses. ଜେଜେବାପା ଚଷମାକୁ ତାକୁ ହଜେଇ ଦେଇଥିଲେ, ହେଲା କି ନାହିଁ? ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? Where were the glasses? ତାହେଲେ ଚଷମାଟା କୋଉଠି ଥିଲା ପିଲାମାନେ? ମୁଣ୍ଡ ଉପରେ ଥିଲା। The glasses were on his head. 3 number କ'ଣ କହିଛି? What can not we do without glasses? ସେ ଚଷମା ବିନା କ'ଣ କରିପାରୁନଥିଲେ? ଚଷମା ବିନା ଖବରକାଗଜ ପଢ଼ି ପାରୁନଥିଲେ, ହେଲା, ଆଉ ପରିବା କାଟି ପାରୁନଥିଲେ, ଆଉ ଟିଭି ଦେଖି ପାରୁନଥିଲେ। ତାହେଲେ କ'ଣ ହବ ପିଲାମାନେ? He can not read the newspaper, cut the vegetables or watch TV. ତାପରେ କ'ଣ କହିଛି 4 ନମ୍ବର ପଏଣ୍ଟରେ? What place did you look for his glasses? କୋଉ କୋଉ ଜାଗାରେ ସେମାନେ ଦେଖିଲେ, ଖୋଜିଲେ ଗ୍ଲାସ୍ ଚଷମା ଗୁଡ଼ିକ? ଚଷମା ପାଇବା ପାଇଁ ସେ କୋଉ କୋଉ ଜାଗାରେ କଲେ? He looked his pocket, ତାଙ୍କ ପକେଟକୁ ଦେଖିଲେ, ଚେୟାର ତଳେ ଦେଖିଲେ, ଆଉ ଝରକା ପାଖରେ ଦେଖିଲେ, ହେଲା, ଆଉ ରୁମ୍ ଚାରିପାଖରେ ଦେଖିଲେ। ତାହେଲେ ଉତ୍ତର କ'ଣ ହବ? He looked in his pockets, under chair, near by the window, around the room. ତାପରେ ଦେଖ, 5 ନମ୍ବର କ'ଣ କହିଛି ଭିରେ? Who helped him to find out the glasses? ଚଷମା ପାଇବା ପାଇଁ କୋଉମାନେ ସାହାଯ୍ୟ କରୁଥିଲେ? ତାଙ୍କ ନାତି ଆଉ ନାତୁଣୀ। ତାହେଲେ କ'ଣ ହବ ପିଲାମାନେ? ଗ୍ରାଣ୍ଡ ଡଟର ଆଉ grandson helped him to find out the glasses. ବୁଝିପାରିଲ କି ପିଲାମାନେ? ହଁ, ଭେରି ଗୁଡ୍। ତାପରେ କ'ଣ କହିଛି ଦେଖ, Funny without the match stick. ଏଇଠି କ'ଣ କର, ସେ କହିଛି ତିନିଟା ଷ୍ଟିକ୍କୁ ମାଚିସ୍ ଷ୍ଟିକ୍ କ'ଣ କର ଘୁଞ୍ଚେଇବା, ଯେମିତି କ'ଣ ପାଇବା? ତିନିଟା ତ୍ରିଭୁଜ ପାଇବା। ତ କୋଉ କୋଉ ତ୍ରିଭୁଜକୁ, କୋଉ କୋଉ ତିନିଟା କାଠିକୁ ଘୁଞ୍ଚେଇଲେ ତିନିଟା ତ୍ରିଭୁଜ ପାଇବ? ଏଇ କାଠିକି ଘୁଞ୍ଚେଇବ, ହେଲା, ଯେମିତି ଚାରିଆଡ଼େ ଅଛି ସେମିତି ଥିବ, ଆଉ ଏଇ କାଠିଟା ଯାହା ଅଛି ତାହା ରହିବ। କୋଉ କୋଉ କାଠି ଘୁଞ୍ଚେଇବ? ଏଇ କାଠିଟା ଘୁଞ୍ଚେଇବ। ଏଇ କାଠିଟା ଘୁଞ୍ଚେଇକି ତାକୁ କ'ଣ କର, ଏଠି ଦେଲ ପ୍ରଥମତଃ। ତାପରେ ଏଇ କାଠିଟା ଘୁଞ୍ଚେଇକି ଏଠି ଦବ, ହେଲା। ତାପରେ ଏଇ କାଠିଟା ଘୁଞ୍ଚେଇକି ଏଠି ଦବ। ହେଇଗଲା ନା ତିନିଟା ତ୍ରିଭୁଜ? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ବୁଝିପାରିଲ? ହଁ। ତାପରେ ଦେଇକି ଦେଖ, Look at the flame, touch the red star with the tip of your nose. ତୁମେ ନାକର ଅଗଭାଗଟାକୁ ଏଇ ଷ୍ଟାରରେ ରଖିବ ଏଇଠି। ଏଇଟା ଲୁକ୍ ଦ କ୍ୟାଣ୍ଡେଲ, ଏବଂ କାହାକୁ ଚାହିଁବ? ଏଇ କ୍ୟାଣ୍ଡେଲଟାକୁ ଚାହିଁବ। And look and lo, it is star burning. ଯେତେବେଳେ ତୁମେ ଚାହିଁବ, କ'ଣ ଦେଖିଥିବ ନା ଏଇ କ୍ୟାଣ୍ଡେଲଟି ଜଳୁଛି, ହେଲା। କ୍ୟାଣ୍ଡେଲଟି କ'ଣ କରୁଛି? ଜଳୁଛି, ଦେଖାଯିବ ତୁମକୁ, ହେଲା। ଏଇଟା ହେଉଛି ତୁମ ପାଇଁ କାମ। ତାପରେ 3 ନମ୍ବର କ'ଣ ଅଛି ଦେଖ ପିଲାମାନେ। 3 ନମ୍ବର ଏୟା ଅଛି, Look carefully, can you find the.
ଏଇଠି ଏଇ ବାକ୍ସ ଭିତରେ ତୁମେ ଖୋଜ ଡି କେଠି ଅଛି। ମୁଁ ଗୋଟେ ଡିଟା ଗୋଲ ବୁଲେଇ ଦେଇଛି, ତୁମେ ମଧ୍ୟ ଯଦି ପାଇପାରିବ ଗୋଲ ବୁଲା। ବୁଝିପାରିଲ ପିଲା? ଠିକ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ମୁଁ ନୂଆ କରି ଦେଖୁଛ, ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।